ହେ ମୋହନ ଭାଇ, ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ସୁଧାର କେବେ? ପଶ୍ଚିମ ଓଡ଼ିଶା ଯାହା ରାଜ୍ୟକେ ସର୍ବାଧିକ ରାଜସ୍ୱ ଦିଏ, କିନ୍ତୁ ବିଷାଦର କଥା ହେଉଛି, ଯେତେବେଳେ ଜୀବନ ବଞ୍ଚାବାର କଥା ଆସେ, ଇ ଅଞ୍ଚଳ ନିଜକେ ଅସହାୟ ମନେ କରେ। ଆଜି ପ୍ରଶ୍ନ ଉଠୁଛି, ଯେନେ ମନ୍ତ୍ରୀ ଆଉ ବିଧାୟକ ଅସୁରକ୍ଷିତ ଅଛନ୍, ସେନେ ସାଧାରଣ ଜନତାଙ୍କର କାଁ ଅବସ୍ଥା ଥିବା? ଇତିହାସ ସାକ୍ଷୀ ଅଛି, ପଶ୍ଚିମ ଓଡ଼ିଶାର ଅନେକ ଟାଣୁଆ ନେତା ସମୟୋଚିତ ଚିକିତ୍ସା ଅଭାବରୁ ଆନକେ ଛାଡ଼ି ଚାଲି ଯାଇଛନ୍। ବ୍ରଜରାଜନଗରର ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ହୃଦଘାତ ପରେ ତାଙ୍କୁ ଝାରସୁଗୁଡ଼ାରେ ଉପଯୁକ୍ତ କାର୍ଡିଆକ୍ କେୟାର ମିଳି ନି ପାରିଥିଲା, ଯାହାର ଲାଗି ତାଙ୍କ ମୃତ୍ୟୁ ଘଟିଥିଲା। ଯଦି ସେନେ ତୁରନ୍ତ ସୁବିଧା ଥାନ୍ତା, ହୁଏତ ସେ ଆଜି ଆମର ଗହଣାରେ ଥାନ୍ତେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକେ ଗୁଲିମାଡ଼ ପରେ ତାଙ୍କୁ ମଧ୍ୟ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଥିଲା। ପ୍ରଶ୍ନ ଉଠୁଛି ଯେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କ ନିଜ ଅଞ୍ଚଳରେ ଏନ୍ତା ବ୍ୟବସ୍ଥା କାଁ ଯେ ଥିଲା ଯେନେ ତୁରନ୍ତ ଅପରେସନ କରାଯାଇ ପାରିଥାନ୍ତା? ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅସୁସ୍ଥତା ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ଅସଲ ମୁଖା ଖୋଲି ଦେଇଛି। ସମ୍ବଲପୁର ବା ଝାରସୁଗୁଡ଼ାରେ ଚିକିତ୍ସା ହୋଇନି ପାରବାର ଯୋଗୁଁ ତାଙ୍କୁ ପ୍ରଥମେ ଭୁବନେଶ୍ୱର ଆଉ ତାରପରେ ଦିଲ୍ଲୀ ଏମ୍ସକେ ଏୟାରଲିଫ୍ଟ କରବା ଲାଗି ପଡ଼ିଛି। ଗୋଟେ ଲଜ୍ଜାଜନକ ବିଷୟ, ଏହା ପ୍ରମାଣ କରୁଛି ଯେ ବୁର୍ଲା ଭିସାସ୍ ୟୁଟି ଲେଖେ ବଡ଼ ମେଡିକାଲ ଥାଇ ମଧ୍ୟ ଆମେ କ୍ରିଟିକାଲ କେୟାର ଲାଗି ଅନ୍ୟ ସହର ଉପରେ ନିର୍ଭରଶୀଳ। ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଭୁଷୁଡ଼ିବାର ପାଞ୍ଚଟା ମୁଖ୍ୟ କାରଣ, ଯେନ୍ଟାକି ବୁର୍ଲା ଆଉ ଅନ୍ୟ ସରକାରୀ ମେଡିକାଲରେ ବିଶେଷଜ୍ଞ ଡାକ୍ତରଙ୍କ ଅନେକ ପଦବୀ ଖାଲି ପଡ଼ିଛି। କାର୍ଡିଆକ୍, ନ୍ୟୁରୋ ଏବଂ ଟ୍ରମା କେୟାର ଲାଗି ଆଧୁନିକ ମେସିନ୍ ଆଉ ଆଇସିୟୁର ବେଡ୍ ଘୋର ଅଭାବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକ କେବଳ ରେଫର କରିବାରେ ବ୍ୟସ୍ତ, ପ୍ରକୃତ ଚିକିତ୍ସା ଶୂନ। ସରକାରୀ ବ୍ୟବସ୍ଥା ଦୁର୍ବଳ ଥିବାରୁ ଗରିବ ଲୋକ ଘରୋଇ ହସ୍ପିଟାଲରେ ଶୋଷଣର ଶିକାର ହେଉଛନ୍। ବର୍ଷ ବର୍ଷ ଧରି ପ୍ରତିଶ୍ରୁତି ମିଳୁଛି, କିନ୍ତୁ କାର୍ଯ୍ୟକାରୀ ହେଉନି। କେବଳ ରାଜନୈତିକ ଚର୍ଚ୍ଚା ନୁହେଁ, ଏହା ଜୀବନ ମରଣ ସମସ୍ୟା। ଯଦି ଜଣେ ମନ୍ତ୍ରୀଙ୍କୁ ଦିଲ୍ଲୀ ଯିବାକୁ ପଡୁଛି, ତେବେ କଳାହାଣ୍ଡି, ବଲାଙ୍ଗୀର କିମ୍ବା ସୁନ୍ଦରଗଡ଼ର ଜଣେ ସାଧାରଣ ଗରିବ ଶ୍ରମିକ କେନକେ ଯିବା? ପଶ୍ଚିମ ଓଡ଼ିଶାର ଲୋକେ କାଣା କେବଳ ଭୋଟ ଦେବା ଲାଗି? କାହିଁକି ଏଠାକାର ମେଡିକାଲ କଲେଜ ଗୁଡ଼ିକ ବିଶ୍ୱସ୍ତରୀୟ କରାଯାଉ ନାହିଁ? ଆଜି ଏ ପ୍ରଶ୍ନ ସରକାରକୁ ପଚରାଛୁ ସାଧାରଣ ଜନତା। ଆଉ କେତେ ନେତା ଆଉ କେତେ ଜନତା ଜୀବନ ଗଲେ ଆପଣଙ୍କ ନିଦ ଭାଙ୍ଗବା? ସୁରେଶ ପୂଜାରୀଙ୍କ ଶୀଘ୍ର ଆରୋଗ୍ୟ କାମନା କରିବା ସଙ୍ଗେ ଆମେ ଆଶା କରୁଛୁ ପଶ୍ଚିମ ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ସ୍ୱାବଲମ୍ବୀ ହେଉ। Bureau report, Sundargarh.